ଫ୍ରି ଫାୟାର ଗେମ୍ ଖେଳି ଲଭ୍ ଜିହାଦର ଶିକାର ହେଲେ ଓଡ଼ିଆ ଝିଅ। ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲା ଅଭିଯୁକ୍ତ ସମୀର ମନସୁର। ମହିଳା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ଯୁବତୀ, ଖୋଲିଲେ ସବୁ ରହସ୍ୟ। ଲଭ୍ ଜିହାଦରେ ଫସିଲେ ଓଡ଼ିଆ ଝିଅ, ବନ୍ଧା ହେଲା କାଶ୍ମୀରରେ ରହୁଥିବା ଯୁବକ। ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଅଭିଯୁକ୍ତ। ବିବାହ ନ କଲେ ହତ୍ୟା ଓ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବ ବୋଲି ଅଭିଯୁକ୍ତ ଧମକ ଦେଇଥିଲା। ଏନେଇ ପୀଡ଼ିତା ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଜଣେ ଓଡ଼ିଆ ଝିଅ କାଶ୍ମୀର ଯୁବକଙ୍କ ସହ ଲଭ୍ ଜିହାଦ ଜାଲରେ ଫସିଥିଲେ। ତେବେ ସବୁ ପ୍ରଶ୍ନର ପରଦା ହଟାଇଛନ୍ତି ନିଜେ ପୀଡ଼ିତା ଯୁବତୀ। ଯୁବତୀ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ରାହାମା ଅଞ୍ଚଳର। ତେବେ ଘଟଣାଟି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2022 ମସିହାରେ ଉଭୟଙ୍କ ଫ୍ରି ଫାୟାର ଗେମ୍ରୁ ପ୍ରେମ ଆରମ୍ଭ ହୋଇଥିଲା। ପରେ ଫୋନ କଲ୍ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ ହେଉଥିଲା। ତେବେ ଅଭିଯୁକ୍ତ ଜଣକ ପ୍ରଥମେ ନିଜ ନାଁ ସମୀର ଓ ନିଜକୁ ହିନ୍ଦୁ ବୋଲି କହିଥିଲେ। ଏହାକୁ ବିଶ୍ୱାସ କରିଥିଲେ ଯୁବତୀ ଜଣକ। ଅଭିଯୁକ୍ତ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ସେ ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିଲେ। ଉଭୟ ପୁରୀ ମଧ୍ୟ ବୁଲିବାକୁ ଯାଇଥିଲେ। ହେଲେ ପୁରୀ ବୁଲୁଥିବା ସମୟରେ ସମୀରଙ୍କ ପ୍ରକୃତ ପରିଚୟ ଜାଣିପାରିଥିଲେ ଓ ତାଙ୍କୁ ବିବାହ ନ କରିବାକୁ କହିଥିଲେ। ହେଲେ ସମୀର ନାମକ ଅଭିଯୁକ୍ତ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏସବୁକୁ ବିରୋଧ କରିବାରୁ ମାଡ଼ ଖାଇଥିଲେ ଯୁବତୀ ଜଣକ ଓ ତାଙ୍କୁ ଛୁରୀ ଦେଖାଇଥିଲେ ଅଭିଯୁକ୍ତ। ଏମିତିକି ତାଙ୍କୁ ମାରିଦେବାର ଧମକ ବି ଦେଇଥିଲେ। ବିବାହ ନ କଲେ ଟଙ୍କା ସହ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଅଛି, ତାକୁ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ ସମୀର ମନସୁର।
ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
କେବଳ ସେତିକି ନୁହେଁ, ବାପା ମାଙ୍କୁ ମଧ୍ୟ ଧମକ ଦେଇଥିଲେ। ଏମିତି ବ୍ଲାକମେଲ କରି 5 ଲକ୍ଷ ଟଙ୍କା ହଡପ କରିଛନ୍ତି ଅଭିଯୁକ୍ତ ସମୀର ମନସୁର। ତେବେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି। କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ଟ୍ରେନରୁ ପୋଲିସ ତାଙ୍କୁ ଗିରଫ କରିଛି। ସେପଟେ ପୀଡ଼ିତାଙ୍କ ଓକିଲ ଏହି ଘଟଣାକୁ ଲଭ୍ ଜିହାଦ ବୋଲି ଦାବି କରିଛି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ଓକିଲ।
ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ଼ କରିଛୁ। କେସ୍ ରେଜିଷ୍ଟର୍ଡ଼ କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍।
ଯେତେବେଳେ ଅନଲାଇନ୍ ଗେମ୍ରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି। 2022 ମାର୍ଚ୍ଚ ମସିହାରେ, ସେ 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିବ, ସବୁକିଛି ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେକେଣ୍ଡ ଦେଖା ହେଲା, ପୁଅ ଓଡ଼ିଶା ବାରମ୍ବାର ଆସୁଥିଲା ଝିଅକୁ ଦେଖା କରିବା ପାଇଁ। ଗୋଟେ କାଶ୍ମୀରର ପୁଅ, ବିହାରର ପୁଅ କାଶ୍ମୀରରେ ଏଷ୍ଟାବ୍ଲିଶଡ, ସେ ଓଡ଼ିଶାର ଝିଅଟି କ'ଣ ଏମିତି ଲାଗିଛି ଯେ ଅଠାଟା ସେ ବାରମ୍ବାର ଆସୁଛି କଷ୍ଟ କରିକି। ଆସିକି ଦେଖା କରିବା ପରେ ସେ ଜାଣିପାରିଛି ଯେ ଇଏ ହେଲା ସମୀର ମନସୁର। ଜାଣିଲା ପରେ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ପର୍ସନାଲ ନିଡ୍ ଅନୁସାରେ ସେ ପଛ ଘୁଞ୍ଚା ଦେଇଛି। ସେ କଥା ବର୍ତ୍ତମାନ ଯାଏଁ ଆସିନି। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସେ ଜିନିଷ ଆସିବ। ସେଇଟା କ'ଣ ମାମୁଲି ଛୋଟ କଥା ହେଇଛି ଯେ ଆମର ଗୋଟେ ଏଫଆଇଆର୍ ହଉ ହଉ ସେ ଜିନିଷ ଆମେ କହିଦେବା?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।